2022-23ରେ ଅର୍ଥନୈତିକ ବିକାଶର ଧାରା ତ୍ୱରାନ୍ୱିତ ନେଇ ରୋଡମ୍ୟାପ୍। ଶିଳ୍ପ ଏବଂ ଭିତ୍ତିଭୂମି ବିକାଶ ସହ କୃଷି ଏବଂ ସାମାଜିକ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2022-23 ଆର୍ଥିକ ବର୍ଷ ଲାଗି ମୋଟ ଖର୍ଚ୍ଚ ପରିମାଣ 39.45 ଲକ୍ଷ କୋଟି ରହିଥିବା ବେଳେ ଋଣକୁ ଛାଡ଼ି ସରକାର 22.84 ଲକ୍ଷ କୋଟିର ରାଜସ୍ୱ ପାଇବା ଆକଳନ କରାଯାଇଛି। 22-23 ବର୍ଷ ପାଇଁ ବିତ୍ତୀୟ ନିୟନ୍ତ୍ରଣ ପରିମାଣ 6.4% ହେବ।
We are marking Azadi Ka Amrit Mahotsav and have entered into Amrit Kal, the 25-year-long lead up to
ତେବେ ବଜେଟ୍ 2022କୁ ନେଇକି କଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ବଜେଟ୍ ପରେ ଏହାର ପ୍ରଭାବ ବଜାର ଉପରେ କେମିତି ପଡ଼ିଛି ଏବଂ ସାଧାରଣ ଜନତାଙ୍କର ରିଆକ୍ସନ କଣ ଆସୁଛି, ସେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରିସରରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଏଥରକ ବଜେଟକୁ ନେଇକି ଲୋକମାନଙ୍କର ଯୋଉ ଏକ୍ସପେକ୍ଟେସନ ଥିଲା କେତେ ଦୂର ଫୁଲଫିଲ୍ ହେଇଛି ଏବଂ ଇଲେକ୍ଟ୍ରୋନିକ୍ସ ସେକ୍ଟର ଉପରେ ବିଶେଷ କରିକି ଆତ୍ମନିର୍ଭର କରିବା ପାଇଁ ବିଶେଷ ସରକାର ଗୁରୁତ୍ୱ ଦେଇଛନ୍ତି। ମୋବାଇଲ ଶସ୍ତା ହେବ, ଇଲେକ୍ଟ୍ରୋନିକ୍ସ ଭେହିକିଲ କ୍ଷେତ୍ରରେ ମଧ୍ୟ ସ୍ୱାପିଂ ପଲିସି ମଧ୍ୟ ଅଣାଯାଇଛି। କେମିତି ଦେଖୁଛନ୍ତି ଲୋକମାନେ ଏଇ ବଜେଟକୁ, ସାଧାରଣ ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେତେବେଳେ ସାଧାରଣ ବଜେଟ୍ ଆଗତ ହୋଇଥାଏ ବା କେନ୍ଦ୍ର ବଜେଟ୍ ଆଗତ ହୋଇଥାଏ, ସେତେବେଳେ ଯଦି ଆମେ ଦେଖିବା, ତେବେ ଜେନୁଇନଲି ଯଦି ଯୁବପିଢିଙ୍କ କଥା ଦେଖୁଛନ୍ତି, ତାହେଲେ ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥାଏ ଏବଂ ଘରୋଇ ମହିଳା ଯେଉଁମାନେ ରହିଥାନ୍ତି ସେମାନଙ୍କ ଭିତରେ ବେଶୀ ଉତ୍କଣ୍ଠା ରହିଥାଏ ଯେ ବଜେଟରେ କଣଟା ଶସ୍ତା ହେଲା, କୋଉ ଜିନିଷଟା ମହଙ୍ଗା ହେଲା। ଏଥର ଯଦି ବଜେଟ୍ ଆପଣ ଦେଖିବେ, ତେବେ ନିଶ୍ଚୟ ରୂପେ କୋଉଠି ନା କୋଉଠି ସାଧାରଣ ଜନତାଙ୍କ ବଜେଟ୍ ବୋଲିକି ମଧ୍ୟ କିଛି ଲୋକ କହୁଛନ୍ତି, ତାକୁ ଗ୍ରହଣ କରୁଛନ୍ତି, କାରଣ ବହୁତ କିଛି ଜିନିଷ ରହିଛି ବଜେଟରେ ଏଥରକ। ଏବଂ ସେଇ ବଜେଟକୁ ଯଦି ଆପଣ ଦେଖୁଛନ୍ତି, ତେବେ ଅନେକ କିଛି ଜିନିଷ ସେଥିରେ ଶସ୍ତା ରହିଛି ଏବଂ ତାକୁ ନେଇ ନିଶ୍ଚୟ ରୂପେ ଜେନେରାଲ ପବ୍ଲିକ ଯୋଉ ରହିଛନ୍ତି, ଚେଷ୍ଟା କରିବି ମାର୍କେଟ ବିଲ୍ଡିଂରେ ଯୋଉ ପବ୍ଲିକ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ବା ସେମାନଙ୍କର କିଛି ରିଆକ୍ସନ୍ସ ନେବାକୁ ଆମେ ଚେଷ୍ଟା କରିବୁ ଯେ ବାସ୍ତବିକ ଏଥର ଯୋଉ ବଜେଟକୁ ଆଗତ କରାଯାଇଛି ଏବଂ ସେଇ ବଜେଟରେ ଯେହେତୁ କିଛି ଜିନିଷ ଶସ୍ତା ରହିଛି, ତାଙ୍କ ରିଆକ୍ସନ ନେବାକୁ ଟ୍ରାଏ କରିବି।
ତେବେ ଆତ୍ମନିର୍ଭର ଭାରତ ଜରିଆରେ ଏଥରକ ବଜେଟରେ ଲୋକମାନଙ୍କର ପ୍ରତିକ୍ରିୟା କଣ ଆସୁଛି ସେ ସମ୍ପର୍କରେ ଅର୍ଚ୍ଚନାଙ୍କ ସହିତ ତ ଆଲୋଚନା କରିବା, କିନ୍ତୁ ଏଥରକ ବଜେଟ ଲୋକମାନଙ୍କୁ କେତେ ଭରସା ଦେଇଛି, ଆଶ୍ୱସ୍ତ କରିଛି, କେତେ ଦୂର ଲୋକମାନେ ଖୁସି ଅଛନ୍ତି ସେ ସମ୍ପର୍କରେ ପ୍ରତିକ୍ରିୟା ନେଉଛନ୍ତି ଅର୍ଚ୍ଚନା।
So because bags and all, I feel like it's unnecessary thing. So girls अगर खरीद रही है सस्ते bags तो that is good for them. I don't know about other, but if bags are cheaper then it's good for me and I feel it's okay.
Budget को लेकर क्या रिएक्शन आ रहा है, जिस तरह से इस बार का बजट आया, क्योंकि कोविड का सिचुएशन था और उसी के अंदर बजट आया है?
मैम, अभी तो मेरे दिमाग में कुछ आ नहीं रहा because अभी मुझे शॉपिंग पे जाना है।
ନିଶ୍ଚୟ ରୂପେ ଆଉ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ସାଧାରଣ ବଜେଟ୍ ଆଜି ପାରିତ ହେଇଛି ଏବଂ ଯଦି ତାକୁ ଆମେ ଦେଖୁଛେ, ଆପଣ ଦେଖୁଛନ୍ତି ଯୋଉ ଜେନେରାଲ ପବ୍ଲିକ ରହିଛନ୍ତି, କିଛି ଲୋକ ଏକ୍ସାଇଟେଡ ଅଛନ୍ତି ଏବଂ ଯେହେତୁ ମାର୍କେଟ ବିଲ୍ଡିଂ ରହିଛି ସମସ୍ତେ କିଣାକିଣିରେ ବ୍ୟସ୍ତ ରହିଛନ୍ତି, ୟୁଥ୍ କିଛି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜି ଜେନେରାଲ ବଜେଟ୍ ପାରିତ ହୋଇଛି ଏବଂ ବହୁତ ଗୁଡ଼ିଏ ଜିନିଷ ଯୋଉଟା କି ମିଡିଲ କ୍ଲାସ ପାଇଁ ହେଲ୍ପଫୁଲ ରହେ, ସେ ସବୁ ଜିନିଷ ଶସ୍ତା ହେଇଛି। ଇଲେକ୍ଟ୍ରୋନିକ ସାମଗ୍ରୀ କୁହନ୍ତୁ, କପଡ଼ା କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଉପରେ।
କିଛି ନଲେଜ ନାହିଁ ମୋର, ମୁଁ ସକାଳୁ ବହୁତ ବିଜି ରହିଥିଲି, କିଛି ନଲେଜ ନାହିଁ, ନ୍ୟୁଜ୍ ବି ଦେଖିନି।
ଦେଖୁଛନ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହୁଛି। ଅଧିକାଂଶ ଲୋକଙ୍କ ବିଷୟରେ ଜ୍ଞାତସାରରେ ମଧ୍ୟ ନାହିଁ ବଜେଟକୁ ନେଇ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେହେତୁ ଚଳିତ ଥର ବଜେଟ ସାଧାରଣ ଲୋକଙ୍କୁ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଉଛି ଏବଂ ତାକୁ ନେଇ କିଛି ଲୋକ, ଯେମିତି ଜଣେ ମହିଳା ମଧ୍ୟ କହିଲେ ଯେ ଯୋଉଭଳି ଭାବେ ବଜେଟ ପାରିତ ହୋଇଛି ତାକୁ ନେଇ ସେ ଖୁସି ଅଛନ୍ତି। ଆଉ କିଛି ରହିଛନ୍ତି ମାର୍କେଟ ବିଲ୍ଡିଂରେ ଯୋଉମାନେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସାଧାରଣ ବଜେଟ ଆଜି ପାରିତ ହୋଇଛି ଏବଂ ବହୁତ ଗୁଡ଼ିଏ ଜିନିଷ, ଯଦି ଝିଅମାନଙ୍କ କଥା ଦେଖିବା, ବେସିକାଲି ଇମିଟେସନ ଜୁଏଲାରୀ କଥା କୁହନ୍ତୁ ବା କପଡ଼ା କଥା କୁହନ୍ତୁ, ଏସବୁ ଜିନିଷ ଏଣିକି ଆହୁରି ଶସ୍ତାରେ ଆପଣଙ୍କୁ ମିଳିପାରିବ।
ହଁ, ସେଇଟା ଲୋକମାନଙ୍କ ପାଇଁ ଭଲ। ଏବେ ବି ମ୍ୟାରେଜ ସିଜନ୍ ଆସୁଛି, ତ ଆମେ ଭଲରେ କିଣିପାରିବା। ସେଇଟା ସବୁ ଯେତେ ଶସ୍ତା ହବ ଆମ ପାଇଁ ଭଲ, ଆଉ ଜେନେରାଲ ପିପୁଲଙ୍କ ପାଇଁ ଭଲ।
ଇଲେକ୍ଟ୍ରୋନିକ ଜିନିଷ ବି ଏଣିକି ଆହୁରି ଶସ୍ତା ହବ।
ଆଜ୍ଞା, ତ ସେଇଟା ବେନିଫିଟ୍ ନା, ଆମ କଷ୍ଟମର ପାଇଁ ହିଁ ବେନିଫିଟ୍। ଦେଖ, thank you.
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଜେନେରାଲ ବଜେଟ ପାରିତ ହୋଇଛି ତାହାକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। କିଛି ଲୋକଙ୍କ ଜ୍ଞାତସାରରେ ମଧ୍ୟ ନାହିଁ, ଆପଣଙ୍କୁ କହିପାରିବି, ହୁଏତ ସମୟ ବଢିବା ସଙ୍ଗେ ସଙ୍ଗେ ଲୋକେ ଅଧିକ ଜାଣିପାରିବେ। ଜେନେରାଲ ବଜେଟ ଆଜି ପାରିତ ହୋଇଛି ଏବଂ ଜେନେରାଲ ବଜେଟ ଆଜି ଆସିଛି।
ବଜେଟକୁ ନେଇ ଯାହା ଏକ୍ସପେକ୍ଟେସନ ଥିଲା ଆଜ ଏ ୟୁଥ୍, ଆପଣ ଭାବୁଛନ୍ତି ଫୁଲଫିଲ୍ ହେଇଛି ସବୁ?
ହଁ, କିଛି ମାତ୍ରାରେ ଫୁଲଫିଲ୍ ହେଇଛି। ଆଉ ଆମେ ଚାହୁଁଛୁ କି ଏଇଟା ମଧ୍ୟବିତ୍ତ ଶ୍ରେଣୀମାନଙ୍କ ପାଇଁ ଟିକେ ଯଦି ବଜେଟଟା ହୁଅନ୍ତା, ଭଲ ଲାଗନ୍ତା।
ମଧ୍ୟବିତ୍ତ ଶ୍ରେଣୀଙ୍କ ଉଦ୍ଦେଶ୍ୟରେ ହେଇଛି, ବହୁତ ଗୁଡିଏ ଜିନିଷ ଶସ୍ତା ହେଇଛି ଆଜିର ବଜେଟରେ।
ଆଜ୍ଞା।
ଇଲେକ୍ଟ୍ରୋନିକ ସାମଗ୍ରୀ କୁହନ୍ତୁ, ଝିଅମାନଙ୍କ କଥା ଯଦି କହିବେ, ଇମିଟେସନ ଜୁଏଲାରୀ କଥା କୁହନ୍ତୁ, କପଡ଼ା କଥା କୁହନ୍ତୁ, ସୁଜ୍ ହଉ, ମୋବାଇଲ ଫୋନ ସବୁ ବହୁତ କିଛି ଶସ୍ତା ହଉଛି।
ଏବଂ ଅର୍ଚ୍ଚନା, 5Gର ସେବା ମଧ୍ୟ ୟା ପରଠୁ ନେଇପାରିବେ।
ସୁନା ରୂପା କଥା କୁହନ୍ତୁ।
ତ ମୁଁ ତ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ଏବେ ଅଫିସରେ ଆସିଲି, ଟିକେ ବଜେଟକୁ ମୁଁ ଟିକେ ଦେଖିବି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଭିନ୍ନ ଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। କିଛି ଲୋକଙ୍କର ଯେମିତି ଆପଣଙ୍କୁ ସୂଚନା ଦେଲି, ଯେହେତୁ କୋଭିଡ ସମୟରେ ବଜେଟଟି ଆସିଛି ଏବଂ ଧୀରେ ଧୀରେ ଆପଣଙ୍କୁ କହିପାରିବି ସମୟ ବଢିବା ସଙ୍ଗେ ସଙ୍ଗେ ଲୋକଙ୍କ ଜ୍ଞାତସାରକୁ ଆହୁରି ମଧ୍ୟ ଆସିବ। ଯଦିଓ ଚଳିତ ଥର ବଜେଟରେ ମଧ୍ୟବିତ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ଅଧିକାଂଶ ଜିନିଷ ଶସ୍ତା ହୋଇଛି, ଲୋକଙ୍କର ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ଏବଂ ନିଶ୍ଚୟ ରୂପେ ମଧ୍ୟବିତ୍ତ କୋଉଠି ନା କୋଉଠି ଉପକୃତ ହେବେ ଯେତେବେଳେ କୌଣସି ତାଙ୍କର ଆବଶ୍ୟକୀୟ ଜିନିଷ ଗୁଡ଼ିକ ଶସ୍ତା ହେଉଛି।
ହଁ, ନିଶ୍ଚିତ ଭାବରେ। ଏବଂ ପ୍ରଧାନମନ୍ତ୍ରୀଙ୍କର ତାପରେ ମଧ୍ୟ ଯାହା ସମ୍ବୋଧନ କରୁଥିଲେ ଦେଶବାସୀଙ୍କୁ ଯେତେବେଳେ, ସେତେବେଳେ ମଧ୍ୟ କହିଛନ୍ତି ପିପୁଲ ଫ୍ରେଣ୍ଡଲି ବଜେଟ୍ ଆସିଛି, ଗରିବଙ୍କ ପାଇଁ ବଜେଟ୍ ଆସିଛି। କୃଷି କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ଯୋଜନା ସରକାର ମଧ୍ୟ ଆଣିଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ବିଶେଷ କରିକି ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନାହିଁ, କିଭଳି ଭାବରେ ପିଲାମାନେ ସେଠି ପାଠ ପଢିପାରିବେ ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ 5Gର ସୁବିଧା ମଧ୍ୟ ଲୋକମାନେ ନେଇପାରିବେ ତା ଉପରେ ବି ଗୁରୁତ୍ୱ ଦିଆଯାଇଛି। 25 ସୁଦ୍ଧା ଅପ୍ଟିକାଲ ଫାଇବର ପହଞ୍ଚିବା ନେଇକି ଗୁରୁତ୍ୱ ଦିଆଯାଇଛି ଅନେକ ଗୁଡ଼ିଏ କ୍ଷେତ୍ରରେ। ଏବଂ କ୍ରିପ୍ଟୋ କରେନ୍ସିକୁ ନେଇକି ମଧ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯୋଉଠିକି ଆରବିଆଇ ନିଜସ୍ୱ କରେନ୍ସି ସେଠି ଆଣିବେ। ଟ୍ୟାକ୍ସ ଯଦିଓ 30% ଲାଗିବ, କିନ୍ତୁ କ୍ରିପ୍ଟୋ କରେନ୍ସିରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, କ୍ରିପ୍ଟୋ କରେନ୍ସିକୁ ନେଇକି ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ସରକାର ନେଇଛନ୍ତି। ଏବଂ ଡିଫେନ୍ସ ସେକ୍ଟର ହଉ, କୃଷି ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଇଲେକ୍ଟ୍ରୋନିକ୍ସ କାର କିଣିବା ପରେ ଯେଉଁ ଅସୁବିଧା ଥିଲା ସ୍ୱାପିଂ ପଲିସି ମାଧ୍ୟମରେ ସେ ଅସୁବିଧାକୁ ମଧ୍ୟ ଦୂର କରାଯାଇପାରିବ ଏବଂ କିଭଳି ଭାବରେ ଗୋଟେ ପଲ୍ୟୁସନ ଫ୍ରି ଏନଭାୟରନମେଣ୍ଟ କ୍ରିଏଟ୍ କରାଯାଇପାରିବ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ ଯୋଡ଼ିଥିଲେ, ସବିଶେଷ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ।